ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ସନାତନ ଧର୍ମର ପ୍ରବର୍ତ୍ତକ, ସିଦ୍ଧି ପୁରୁଷ, ଭଗବାନଙ୍କୁ ଦେଖିବାର ପ୍ରବଳ ଇଚ୍ଛା ରଖିଥିବା ବ୍ୟକ୍ତି ସେ ଆଉ କେହି ନୁହନ୍ତି, ସ୍ୱାମୀ ବିବେକାନନ୍ଦ। ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ। ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କଲିକତାରେ ଏକ ଉଚ୍ଚ ଆଭିମୁଖ୍ୟବାଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଭୁବନେଶ୍ୱରୀ ଦେବୀ ଓ ପିତା ବିଶ୍ୱନାଥ ଦତ୍ତ ଜଣେ ଜଣାଶୁଣା ତଥା ସଫଳ ଓକିଲ ଥିଲେ। ସ୍ୱାମୀ ବିବେକାନନ୍ଦ ସ୍ୱାମୀଙ୍କ ଅନ୍ୟ ନାମ କ'ଣ? ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ ନରେନ୍ଦ୍ର ଦତ୍ତ ଏବଂ ସେ ନରେନ୍ଦ୍ର ନାମରେ ମଧ୍ୟ ଜଣାଶୁଣା ଥିଲେ। ସନ୍ନ୍ୟାସୀ ନେବା ପରେ ସେ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ସେପ୍ଟେମ୍ବର 11, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ। 1893 ମସିହାରେ ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋରେ ଚାଲିଥିବା ୱାର୍ଲଡ କନଫରେନ୍ସ ଅଫ୍ ଧର୍ମରେ ଏକ ଐତିହାସିକ ଭାଷଣ ଦେଇଥିଲେ, ଯାହା ଉପରେ ଆମେ ଆଜି ମଧ୍ୟ ଗର୍ବିତ। ସ୍ୱାମୀ ବିବେକାନନ୍ଦ ତାଙ୍କ ଭାଷଣରେ ସମଗ୍ର ବିଶ୍ୱକୁ ଆଚ୍ଛାଦନ କରିଥିଲେ। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ଥିଲେ ସ୍ୱାମୀ ବିବେକାନନ୍ଦ। ସେ ନିଜର ଚିନ୍ତା ଓ ଚେତନାରେ ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ନିଜର ପ୍ରଚଣ୍ଡ ବିଦ୍ୱତା ଏବଂ ବାସ୍ତବବାଦୀ ଆତ୍ମାଧିକ ଚିନ୍ତାଧାରାର ପ୍ରତିଫଳନ ନିମନ୍ତେ ସେ ଭାରତର ଏକ ଅନ୍ୟତମ ମାଇଲ ସ୍ତମ୍ଭ ରୂପେ ପରିଣତ ହୋଇଥିଲେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିବେକାନନ୍ଦ ମାନବ ସେବାରେ ନିଜକୁ ନିୟୋଜିତ କରିଥିଲେ। ପଥବ୍ରଜରେ ସାରା ଭାରତ ଭ୍ରମଣ କରି ସେ ଭାରତର ଆତ୍ମାକୁ ଆବିଷ୍କାର କରି ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଦରିଦ୍ର, ଅବହେଳିତ ଭାରତୀୟ ନବଜାତକୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର କାଉରି ମାୟାରୁ ମୁକ୍ତି କରିବାକୁ ସେ ସର୍ବସାଧାରଣ ଚାହୁଁଥିଲେ। ସେ ଈଶ୍ୱରକୁ ଦେଖିବା ପାଇଁ ପ୍ରବଳ ଇଚ୍ଛା ରଖିଥିଲେ। ତାଙ୍କର ଆକର୍ଷଣୀୟ ଶରୀର ଗଠନ ତାଙ୍କୁ ଦ୍ୱିଗୁଣିତ କରୁଥିଲା। ଯୁକ୍ତି ସିଦ୍ଧି ପ୍ରମାଣ ବ୍ୟତୀତ କୌଣସି ବିଷୟକୁ ଅନ୍ଧ ଭାବରେ ମାନି ନେବାକୁ ସେ ପ୍ରସ୍ତୁତ ନଥିଲେ। ପିଲାଟି ଦିନରୁ ନରେନ୍ଦ୍ର ନିଜର ଶିକ୍ଷା ସମାପ୍ତି ପରେ ଗୁରୁ ସନ୍ଧାନରେ ବାହାରି ପଡ଼ିଥିଲେ। ସେ କାଳରେ ଅନେକ ପୁରୁଷଙ୍କ ସହିତ ସାକ୍ଷାତ କରି ସେ ପ୍ରଶ୍ନ କରୁଥିଲେ, "ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି?" କେବଳ ରାମକୃଷ୍ଣ ପରମହଂସ ହିଁ ତାଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଥିଲେ। ସ୍ୱାମୀ ବିବେକାନନ୍ଦଜୀ ଜଣେ ମହାନ ବ୍ୟକ୍ତି ଥିଲେ। ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ ନିଜର ଗୁରୁ ଭାବେ ମାନି ନେଇଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଥିଲେ। ପୂର୍ଣ୍ଣ ଜୀବନରେ ଏକ ପ୍ରମୁଖ ଶକ୍ତି ଥିଲେ। ସେ ଭାରତୀୟ ବେଦାନ୍ତ ଏବଂ ଯୋଗର ଦାର୍ଶନିକକୁ ପଶ୍ଚିମ ବିଶ୍ୱରେ ପରିଚିତ କରାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହା ଭାରତକୁ ବିଶ୍ୱ ଆଧ୍ୟାତ୍ମିକ ମାନଚିତ୍ରରେ ସ୍ଥାପିତ କରିଥିଲା। ସେ ଜଣେ ସାମାଜିକ ସଂସ୍କାରକ, ଯିଏକି ବାଲ୍ୟ ବିବାହ ଏବଂ ନିରକ୍ଷରତାକୁ ଦୂର କରିବା ଏବଂ ମହିଳା ଏବଂ ନିମ୍ନ ଜାତିର ଲୋକଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଲୋକଙ୍କ ମଧ୍ୟରେ ଧାର୍ମିକ ଚେତନା ଜାଗ୍ରତ କରିବା ଦିଗରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତାଙ୍କ ମନରେ ପିଲାଦିନରୁ ଭଗବାନଙ୍କୁ ଦେଖିବାକୁ ପ୍ରବଳ ଇଚ୍ଛା ଥିଲା। ମାତ୍ର 25 ବର୍ଷ ବୟସରେ ସେ ସନ୍ନ୍ୟାସୀ ଶପଥ ଗ୍ରହଣ କରିଥିଲେ। ସେ ସାଂସାରିକର ଭୋଗ ତ୍ୟାଗ କରିଥିଲେ। ସନ୍ନ୍ୟାସ ଗ୍ରହଣ କରିବା ପରେ ତାଙ୍କର ନାମ ନରେନ୍ଦ୍ରରୁ ବିବେକାନନ୍ଦ ସ୍ୱାମୀ ହୋଇଯାଇଥିଲା। ସେ ସର୍ବଦା ବ୍ୟକ୍ତିତ୍ୱ ଅପେକ୍ଷା ସର୍ବଭାରତୀୟ ନୀତି ଶିକ୍ଷା ଉପରେ ଧ୍ୟାନ ଦିଅନ୍ତି। ତାଙ୍କର ଅଦ୍ଭୁତ ବୁଦ୍ଧି ଥିଲା। ତାଙ୍କର ଅନ୍ୟାନ୍ୟ ଅବଦାନ ଆମକୁ ସର୍ବଦା ଆଲୋକିତ କରେ ଏବଂ ଜାଗ୍ରତ କରେ। ସେ ଜଣେ ନେତା ତଥା ସମାଜ ସଂସ୍କାରକ ଥିଲେ। ସେ 1893 ମସିହାରେ ଚିକାଗୋରେ ଏକ ବିଶ୍ୱ ଧର୍ମ ସଂସଦରେ ସହନଶୀଳତା ଏବଂ ଧର୍ମ ବିଷୟରେ ଏକ ବିଶ୍ୱ ପ୍ରସିଦ୍ଧ ଭାଷଣ ଦେଇଥିଲେ। ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ଥିଲା। ସେ କ୍ରୀଡ଼ା, ଜିମ୍, କୁସ୍ତିରେ ସକ୍ରିୟ ଥିଲେ। ସେ ପଢ଼ିବାକୁ ମଧ୍ୟ ଭଲ ପାଉଥିଲେ। ଦେଶରେ ସ୍ୱାମୀ ବିବେକାନନ୍ଦଙ୍କ ଅନେକ ଅବଦାନକୁ ସମ୍ମାନ ଜଣାଇବା ପାଇଁ 1985 ମସିହାରେ ଭାରତ ସରକାର ତାଙ୍କର ଜନ୍ମଦିନକୁ ଭାରତୀୟ ଯୁବ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଯୁବ ଦିବସ ଭାବେ ପାଳନ କରି ଆସୁଅଛନ୍ତି। ଦେଶର ଭବିଷ୍ୟତ ବୋଲି ବିଶ୍ୱାସ କରାଯାଉଥିବା ଯୁବକମାନଙ୍କ ମଧ୍ୟରେ ଯୁକ୍ତିଯୁକ୍ତା ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା, ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଏହି ଦିନ ଅନେକ କାର୍ଯ୍ୟ ସଂଗଠିତ ହୁଏ। ଏହି ଦିନ ବକ୍ତୃତା, ସଙ୍ଗୀତ, ପ୍ରବନ୍ଧ ଲେଖା ପ୍ରତିଯୋଗିତା ହୁଏ। ପୁରସ୍କୃତ ମଧ୍ୟ ପ୍ରଦାନ କରାଯାଇଥାଏ। ସ୍ୱାମୀ ବିବେକାନନ୍ଦ ବିଶ୍ୱର କଲ୍ୟାଣ ପାଇଁ 1 ମଇ 1897ରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ଜଣେ ଯୋଗ୍ୟ ଶିଷ୍ୟ ଥିଲେ। ସେ 1897ରେ ପ୍ରତିଷ୍ଠା କରିଥିବା ରାମକୃଷ୍ଣ ମିଶନ ଆଜି ମଧ୍ୟ ତାଙ୍କର କାମ କରି ଆସୁଅଛି। ସେ 1898 ମସିହାରେ ଗଙ୍ଗା ନଦୀ କୂଳରେ ବେଲୁର ନାମକ ସ୍ଥାନରେ ରାମକୃଷ୍ଣ ମଠ ମଧ୍ୟ ସ୍ଥାପିତ କରିଥିଲେ। ନିଜ ମୃତ୍ୟୁ ବିଷୟରେ ତାଙ୍କ ଭବିଷ୍ୟତବାଣୀ ସତ ହୋଇଥିଲା। ସେ 39 ବର୍ଷ ବୟସରେ 4 ଜୁଲାଇ 1902 ମସିହାରେ ବେଲୁରର ସ୍ଥିତ ରାମକୃଷ୍ଣ ମଠରେ ଧ୍ୟାନମଗ୍ନ ଅବସ୍ଥାରେ ମହାସମାଧି ଧାରଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଅନ୍ତିମ ସଂସ୍କାର ବେଲୁରରେ ଗଙ୍ଗା ତଟରେ କରାଯାଇଥିଲା।